ପିଲାମାନେ, ତୁମମାନଙ୍କୁ ମୋର ଆଉ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ SB smart ଏସୁ ସ୍ୱାଗତ। ପିଲାମାନେ, ଆଜି ଆମେ କିଛି ସାଧାରଣ ଫଣ୍ଡାମେଣ୍ଟାଲ ଗଣିତ ବିଷୟରେ ଶିଖିବା। ଦେଇଛି, ଗୋଟିଏ ବହିର ଦାମ 30 ଟଙ୍କା ହେଲେ 15ଟି ବହିର ଦାମ କେତେ? ଯେ ଦେଖ ପିଲାମାନେ, ଗୋଟେ ବହିର ଦାମ ଯଦି 30 ଟଙ୍କା ହେଲା, 15ଟି ବହିର ଦାମ କେମିତି କରିବା? ତୁମେ ମନେକର ହିସାବ କରିବ। ତୁମେ ଏଇ ହିସାବରେ ଜାଣିଗଲେ ତୁମର କୌଣସି ଅସୁବିଧା ରହିବ ନାହିଁ। ମନେକର ଗୋଟେ କଲମ ଦାମ 5 ଟଙ୍କା, ତାହେଲେ ଦୁଇଟା କଲମ ଦାମ କେତେ? 10 ଟଙ୍କା। କେମିତି? 5 5 ମିଶାଇ ଦେଲ ନା ଗୁଣିଲ କହିଲ? ମିଶେଇବନି, ଗୁଣିବ। ଆମେ ସର୍ଟକଟ୍ କରିବା। ଦେଖ, ଯୋଡ଼େ ମିଶେଇଲେ 5 5 10 ହେଇଯାଉଛି, କିନ୍ତୁ 5 ଦୁଗୁଣେ 10। ଠିକ୍ ସେମିତି 15ଟି ବହିର ଦାମରେ ଗୋଟେ ବହିର ଦାମ ଗୁଣିଦେଲେ ଆମେ କ'ଣ ପାଇପାରିବା? 15ଟି ବହିରେ ଗୋଟିଏ ବହି ଗୁଣି ଦେଲେ 15ଟି ବହିର ଦାମ ପାଇପାରିବା। ତେଣୁ ଆମେ ଏଥର ତାର ଧାରାରେ କରିବା। ତାହେଲେ ଲେଖିବ ଉତ୍ତର, ଗୋଟିଏ ବହିର ଦାମ ସମାନେ 30 ଟଙ୍କା। ଗୋଟିଏ ବହିର ଦାମ କେତେ ପାଇଲେ? 30 ଟଙ୍କା। ତାହେଲେ 15ଟି ବହିର ଦାମ ସମାନେ ତାହେଲେ କେତେ ହେବ? କ'ଣ କହିଲେ ପିଲାମାନେ? ନା 30କୁ 15ରେ ଗୁଣିଦେବା। ତାହେଲେ ଗୁଣିଲେ କେତେ ହେବ? 30 କି 15 ଗୁଣିଲେ ପିଲାମାନେ ଦେଖ, ସର୍ଟକଟ୍ ବି କେମିତି ଗୁଣା ହେବ। ଏମିତି ତମେ କ'ଣ ତଳକୁ ତଳ କରି ଗୁଣିବ, ଟିକେ ପିଲାଙ୍କ ଭଳିଆ ନ ଗୁଣିକି। ଦେଖ, ଏଠି 15 ଅଛି, ଏଠି 3 ଅଛି। 15 ତିରି ପିଲାମାନେ କେତେ ନା 45। 15 ତିରି 45। ଏ ଶୂନଟା ରହିଲା, ଶୂନଟା ଲେଖିଦେବା। ତାହେଲେ 30 କି 15 ଗୁଣିଲେ କେତେ ବାହାରିଲା ଆମର ଆନ୍ସର? 450 ଟଙ୍କା। ପିଲାମାନେ ବୁଝିପାରିଲ? ଗୋଟିଏ ବହିର ଦାମ 30 ଟଙ୍କା ହେଲେ 15ଟି ବହିର ଦାମ ସମାନ 30 15 ଗୁଣିଦେବା, 15କୁ 30 ବା 30 ଯାହା ଗୁଣିଲେ ହେବ 450 ଟଙ୍କା। ତାହେଲେ ଅତଏବ ପିଲାମାନେ ତିନିଟା ଡଟ୍ ଜାଣିଛ ନା ଜାଣିନ? ଡଟ୍, ତିନିଟା ଡଟ୍। ଅତଏବ 15ଟି ବହିର ଦାମ 450 ଟଙ୍କା, 450 ଟଙ୍କା ହେଇଗଲା ପିଲାମାନେ। ଏଥର ଆଉ ଗୋଟେ କୋଶ୍ଚିନ୍କୁ ଯିବା। ପିଲାମାନେ, ତୁମ ପାଇଁ ଗୋଟେ କୋଶ୍ଚିନ୍ ରହିଲା। ଠିକ୍ ଏଇଟା 1 ନମ୍ବର ଯେମିତି ବୁଝିଲ, 2 ନମ୍ବରଟାକୁ ସେମିତି କରିଦେବ। ଦେଇଛି, ଗୋଟିଏ ବହିର ଦାମ 55 ଟଙ୍କା ଯଦି ହେଲେ 205ଟି ବହିର ଦାମ କେତେ ହେବ? ପିଲାମାନେ, ଏଇଟା ଆନ୍ସର୍ ଯେମିତି 1 ନମ୍ବର ହେଇଗଲା, 2 ନମ୍ବର ସେମିତିଆ କରିବ। ଆନ୍ସର୍ଟାକୁ କମେଣ୍ଟ ମାଧ୍ୟମରେ ଜଣାଇଦେବ। ତେଣୁ ପିଲାମାନେ, ଆମ ଭିଡ଼ିଓଟି ତୁମକୁ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ତୁମମାନଙ୍କୁ ଏଇଭଳିଆ ଶିକ୍ଷଣୀୟ ଭିଡ଼ିଓ ସହଜରେ ମିଳିପାରିବ। ତେଣୁ ତୁମେ ଭିଡ଼ିଓଟାକୁ ଲାଇକ୍, ସେୟାର କରିଦେବ ଆଉ ଉତ୍ତର ଗୁଡ଼ାକ କମେଣ୍ଟ ମାଧ୍ୟମରେ ଜଣାଇବ। ରହିଲି ପିଲାମାନେ, thank you.